ଆସିଲେ ପାକିସ୍ତାନ ବି ଯିବନି। ଦିନିକିଆ ବିଶ୍ୱକପକୁ ନେଇ ପୁଣି ଜିଦ୍ ଧରିଲା ପାକିସ୍ତାନ କ୍ରୀଡ଼ା ମନ୍ତ୍ରୀ। ଏସିଆ କପ୍ ପାଇଁ ଭାରତ ଯଦି ପାକିସ୍ତାନକୁ ନ ଆସେ, ତେବେ ଦିନିକିଆ ବିଶ୍ୱକପ୍ ପାଇଁ ପାକିସ୍ତାନ ମଧ୍ୟ ଭାରତକୁ ଯିବନି। ପୁଣି ଥରେ ଏହି ଜିଦ୍ ଧରିଛି ପାକିସ୍ତାନ କ୍ରୀଡ଼ା ମନ୍ତ୍ରୀ ଏହସାନ ମଜାରୀ। ସମାଧାନ ହେବାକୁ ଯାଉଥିବା ସମସ୍ୟା ପୁଣି ଥରେ ସେ ବଢ଼ାଇ ଦେଇଛନ୍ତି। ପାକିସ୍ତାନ ଧୀରେ ଧୀରେ ଦିନିକିଆ ବିଶ୍ୱକପରେ ଯୋଗ ଦେବାକୁ ରାଜି ହେଉଥିବା ବେଳେ ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ଏଥିରେ କନ୍ଦଳ ଆରମ୍ଭ କରିଛନ୍ତି। ଏସିଆନ୍ କ୍ରିକେଟ କାଉନସିଲରେ ଏନେଇ ହୋଇଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ମଞ୍ଜାରୀ। ଅଗଷ୍ଟ 31ରେ ହେବାକୁ ଥିବା ଏସିଆ କପ୍ ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ଥିବା ବେଳେ ଏଥିରେ ଚାରିଟି ମ୍ୟାଚ୍ ପାକିସ୍ତାନ ଏବଂ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ତେବେ ଏହି ଚାରିଟି ମ୍ୟାଚ୍ରେ ଭାରତ ସାମିଲ ନାହିଁ, ଯାହାକୁ ନେଇ ପୁଣି ଥରେ ବିବାଦ ଆରମ୍ଭ କରିଛନ୍ତି ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ଏହସାନ ମଞ୍ଜାରୀ। ସେ ଏସିସିର ନିଷ୍ପତ୍ତିକୁ ବିରୋଧ କରିବା ସହ ଭାରତକୁ ପାକିସ୍ତାନ ଯିବା ପାଇଁ ତାଙ୍କ ପୁରୁଣା ଜିଦ୍ ଧରିଛନ୍ତି। ସେ କହିଛନ୍ତି ଯେ ଯଦି ଏସିଆ କପ୍ ଖେଳିବା ପାଇଁ ଭାରତ ପାକିସ୍ତାନକୁ ଆସୁନାହିଁ, ତେବେ ପାକିସ୍ତାନ ମଧ୍ୟ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତ ଯିବ ନାହିଁ। ଏସିଆ କପ୍ ଯଦି ହାଇବ୍ରିଡ୍ ମଡେଲ ଖେଳାଯିବ, ତେବେ ଦିନିକିଆ ବିଶ୍ୱକପରେ ମଧ୍ୟ ହାଇବ୍ରିଡ୍ ମଡେଲ ଲାଗୁ ହେବା ଉଚିତ। ପାକିସ୍ତାନ କ୍ରୀଡ଼ା ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ବିଶ୍ୱକପକୁ ନେଇ ଆରମ୍ଭ ହୋଇଛି ବିବାଦ। ଏବଂ ଆପଣମାନେ ପାକିସ୍ତାନଙ୍କ ଉପରେ କ'ଣ ରାୟ ରହିଛି, କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।